ଆଗକୁ ବଦଳିଯିବ ଭାରତର ସୀମାରେଖା। ଭାରତରେ ମିଶିଯିବ ପାକିସ୍ତାନର ସିନ୍ଧ ପ୍ରଦେଶ।
क्या पता कल को सिंध भारत में फिर से वापस आ जाए।
ବଡ଼କଥା କହିଦେଲେ ପ୍ରତିରକ୍ଷା ମନ୍ତ୍ରୀ। ରାଜନାଥଙ୍କ ବୟାନ ପରେ ପାକିସ୍ତାନର ହଜିଲା ନିଦ। ଜାମ୍ମୁ କାଶ୍ମୀରକୁ ନିଜର ବୋଲି ଦାବି କରି ପାକିସ୍ତାନ ସବୁବେଳେ ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ଟାର୍ଗେଟ କରିଆସୁଛି। ହେଲେ ଏବେ କିନ୍ତୁ ସମୟ ବଦଳି ଯାଇଛି। କାଶ୍ମୀର ନେବା ତ ଦୂରର କଥା, ବରଂ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେକୁ କୌଣସି ସମୟରେ ଭାରତ ନିଜ ସହ ମିଶାଇପାରେ ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ଏବେ ସବୁଠାରୁ ବଡ଼ ଖବର ହେଉଛି କି ପାକିସ୍ତାନରେ ଥିବା ସିନ୍ଧ ପ୍ରଦେଶ ଭାରତରେ ମିଶି ଯାଇପାରେ, ଆଉ ବର୍ତ୍ତମାନ ଭାରତର ସୀମାରେଖା ଆଗାମୀ ଦିନରେ ବଦଳି ଯାଇପାରେ। ଏକଥା କହିଛନ୍ତି ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବେ ପାକିସ୍ତାନ ଅଧୀନରେ ଥିବା ସିନ୍ଧ ପ୍ରଦେଶକୁ ନେଇ ରାଜନାଥ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ସୀମା ପରିବର୍ତ୍ତନ ହୋଇପାରେ, ସିନ୍ଧ ପାକିସ୍ତାନରୁ ଭାରତକୁ ଫେରିପାରେ। ଦିଲ୍ଲୀରେ ସିନ୍ଧି ସମାଜ ସମ୍ମିଳନୀରେ ଯୋଗଦେଇ ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ କି ସିନ୍ଧ ଭୂମି ଆଜି ଭାରତର ଅଂଶ ନ ହୋଇପାରେ, କିନ୍ତୁ ସଭ୍ୟତା ଦୃଷ୍ଟିକୋଣରୁ ସିନ୍ଧ ସବୁବେଳେ ଭାରତର ଅଂଶ ରହିବ। ଖୁବ୍ ଶୀଘ୍ର ସୀମା ପରିବର୍ତ୍ତନ ହୋଇପାରେ। କିଏ ଜାଣେ, କାଲି ସିନ୍ଧ ପୁଣି ଥରେ ଭାରତକୁ ଫେରିପାରେ। ଏହି ଅବସରରେ ରାଜନାଥ ଆହୁରି କହିଛନ୍ତି କି ମୁଁ ଏଠାରେ ଲାଲକୃଷ୍ଣ ଆଡଭାନୀଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରିବାକୁ ଚାହେଁ। ସେ ତାଙ୍କର ଏକ ପୁସ୍ତକରେ ଲେଖିଛନ୍ତି ଯେ ସିନ୍ଧି ହିନ୍ଦୁମାନେ, ବିଶେଷ କରି ତାଙ୍କ ପିଢ଼ିର ଲୋକମାନେ ଆଜି ପର୍ଯ୍ୟନ୍ତ ସିନ୍ଧକୁ ଭାରତରୁ ଅଲଗା କରିବାକୁ ଗ୍ରହଣ କରିନାହାନ୍ତି। କେବଳ ସିନ୍ଧରେ ନୁହେଁ, ସମଗ୍ର ଭାରତରେ ହିନ୍ଦୁମାନେ ସିନ୍ଧୁ ନଦୀକୁ ପବିତ୍ର ବୋଲି ମାନିଥାନ୍ତି। ସିନ୍ଧର ଅନେକ ମୁସଲମାନ ମଧ୍ୟ ସିନ୍ଧୁ ନଦୀର ଜଳକୁ ପବିତ୍ର ବୋଲି ବିଶ୍ୱାସ କରନ୍ତି। ଆଉ ଆଡଭାନୀଙ୍କ ପୁସ୍ତକର ଉଦାହରଣ ଦେଇ ରାଜନାଥ କହିଛନ୍ତି କି ସିନ୍ଧୁ ନଦୀକୁ ପବିତ୍ର ମନେ କରୁଥିବା ସିନ୍ଧର ଲୋକମାନେ ଯେଉଁଠାରେ ଥାଆନ୍ତୁ, ସେମାନେ ସବୁବେଳେ ଆମର ନିଜର ହୋଇ ରହିବେ।
आडवाणी जी ने अपनी एक पुस्तक में लिखा है कि सिंधी हिंदू और विशेषकर उनकी पीढ़ी के लोग अभी भी भारत से सिंध को अलग करने की बात को स्वीकार नहीं कर पाए हैं। न केवल सिंध में बल्कि पूरे भारत में हिंदू सिंधु नदी को पवित्र मानते थे। सिंध के कई मुसलमान भी मानते थे कि सिंधु का जल मक्का के आबे जमजम से कम पवित्र नहीं है।
ଆଉ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଭଳି ବୟାନ ପରେ ପାକିସ୍ତାନ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। କାରଣ ଗତ ମେ ମାସରେ ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବାରୁ ରାଜନାଥଙ୍କ ଏଭଳି ବୟାନ ବେଶ ଗୁରୁତ୍ୱ ରଖୁଛି। ଖାଲି ସେତିକି ନୁହେଁ, ଏହା ପୂର୍ବରୁ ପିଓକେକୁ ଫେରାଇ ଆଣିବା ନେଇ ମଧ୍ୟ ବଡ଼ ବୟାନ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପ୍ଟେମ୍ବର 22 ତାରିଖରେ ମରକ୍କୋରେ ଭାରତୀୟ ସମୁଦାୟ ସହ ଆଲୋଚନା ବେଳେ ରାଜନାଥ କହିଥିଲେ ଯେ ଭାରତ କୌଣସି ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ପିଓକେକୁ ଫେରାଇ ଆଣିପାରିବ, କାରଣ ପିଓକେର ଲୋକମାନେ ଦଖଲକାରୀଙ୍କଠାରୁ ମୁକ୍ତି ଦାବି କରି ଆସୁଛନ୍ତି। ପିଓକେ ଜାମ୍ମୁ କାଶ୍ମୀରର ଏକ ଅଂଶ ଥିଲା, ଯାହାକୁ 1947ରେ ବିଭାଜନ ପରେ ହଠାତ୍ ପାକିସ୍ତାନୀ ସେନା ଏବଂ ବିଦ୍ରୋହୀମାନେ କବ୍ଜା କରିଥିଲେ। ଭାରତ ସହିତ ବିଲୟ ପତ୍ର ସ୍ୱାକ୍ଷର କରିବା ପରେ ଏହି ଅଞ୍ଚଳ ଯୁଦ୍ଧବିରତି ରେଖା ଯୋଗୁଁ ପାକିସ୍ତାନ ନିୟନ୍ତ୍ରଣକୁ ଆସିଗଲା। କିନ୍ତୁ ଭାରତ ଏହାକୁ ନିଜର ଏକ ଅବିଚ୍ଛେଦ୍ୟ ଅଂଶ ବୋଲି ମାନିଥାଏ। ତେଣୁ ପିଓକେ ସ୍ୱାଭାବିକ ପ୍ରକ୍ରିୟାରେ ପୁଣି ଭାରତର ନିୟନ୍ତ୍ରଣକୁ ଆସିବ ବୋଲି କହିଥିଲେ ରାଜନାଥ। ଆଉ ତାଙ୍କର ଏଭଳି ବୟାନ ଏବେ ପାକିସ୍ତାନର ନିଦ ହଜାଇ ଦେଇଥିବା କୁହାଯାଉଛି। Bureau report, Argus digital.